ମୁଁ ଆଜି କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ମୋର ଆଉ ସୁମିତ ବିଷୟରେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। ଯେହେତୁ ଭାବୁଛି ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବରବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତେ କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତେ ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ, ତାହେଲେ ମଣିଷ ଆଉ କୋଉ ମଣିଷକୁ ବିଶ୍ୱାସ କରିବନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଧମକ ଦଉଛି, କିଏ ହଜାରଟା ଲେଖେ କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦଉଛନ୍ତି ଯେଉଁମାନେ ବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ, ଯେଉଁମାନେ ଆପଣ ମୋତେ ଅପୋଜ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତକୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ୍ ହିଁ ଅଛି ସୁମିତ ପାଇଁ। ମୁଁ ସେତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ୍ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା, ମତେ ବହୁତ କଷ୍ଟ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଆମେ ଡିମ୍ପଲଙ୍କର ଯେଉଁ କଥା ବର୍ତ୍ତମାନ ପାଇଁ ଶୁଣିଲେ, ଇଏ କୋହଭରା କଣ୍ଠରେ ସେ ଯେଉଁ କଥାଗୁଡ଼ିକ କହିଛନ୍ତି, ନିଜ ମନର କଥାକୁ ସେ ସୁମିତ ବୁଝିବା ପାଇଁ ହିଁ କହୁଛନ୍ତି, କିନ୍ତୁ ଏ କଥାକୁ ସୁମିତ କେତେ ଦୂର ଗ୍ରହଣ କରିବେ, ତାଙ୍କୁ କେତେ ଦୂର ସେ ଗ୍ରହଣ କରିବେ?
ଦେଖନ୍ତୁ, ଏଇଠି କୋଉଠି ନା କୋଉଠି ଡିମ୍ପଲ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି, ତାହାର ସ୍ପଷ୍ଟ ଚିତ୍ର ହଉଛି ଏହା। କାହିଁକି ନା ଯୋଉ ଭିଡିଓ ବର୍ତ୍ତମାନ ସେ ଜାରି କରିଛନ୍ତି, ସେ କୋହଭରା କଣ୍ଠରେ ଏଇ ଭିଡିଓ ଜାରି କରିଛନ୍ତି ଏବଂ ସେତେବେଳେ ତାଙ୍କ ବିବେକକୁ, ତାଙ୍କ ହୃଦୟକୁ ଯେତିକି ବାଧିଛି, ଯାହାଫଳରେ କାହିଁକି ନା ଏତେ ଦିନ ବିତିଗଲାଣି, କୋଉଠି ନା କୋଉଠି ସମାଧାନର ବାଟ ବାହାରି ପାରୁନି। ଏପଟେ ସୁମିତକୁ ସେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ସେ ନିବେଦନ କରୁଛନ୍ତି, ତାଙ୍କୁ ମାନ୍ୟତା ଦିଆଯାଉ, ତାଙ୍କ ସ୍ତ୍ରୀ ରୂପେ ଗ୍ରହଣ କର, କିନ୍ତୁ ସୁମିତ କୋଉଠି ନା କୋଉଠି ମାନିବାକୁ ନାରାଜ। ଏବଂ ସୁମିତ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିବେ ଯେ ଏ ଜନ୍ମ ନାହିଁ, ସାତ ଜନ୍ମରେ ମଧ୍ୟ ସିଏ ତାଙ୍କୁ ଗ୍ରହଣ କରିବା ପାଇଁ ସେ ପସନ୍ଦ କରନ୍ତି ନାହିଁ। ତ ଏଠି ସମାଧାନର ବାଟ ବାହାରିବା ପରିବର୍ତ୍ତେ ଦିନକୁ ଦିନ ସମସ୍ୟା, ବର୍ତ୍ତମାନ ଏ ପ୍ରସଙ୍ଗ ସୁମିତ ଏବଂ ଡିମ୍ପଲଙ୍କ ପ୍ରସଙ୍ଗ ଧୀରେ ଧୀରେ ବିଗିଡ଼ିବା ଲାଗିଛି। ଏବଂ ସେ ଯାହା କହୁଛନ୍ତି ଯେ ସୁମିତ, ମୋ ପାଖରେ କିଛି ନାହିଁ, ମୋ ଡିମ୍ପଲ୍ ତମ ପାଇଁ ଅଛି, ଯୋଉ ଡିମ୍ପଲକୁ ତମେ ଆଗେ ଦେଖିଥିଲ ସେଇ ଡିମ୍ପଲ୍ ହିଁ ତମ ପାଇଁ ଅଛି। ତମେ କାହିଁକି ନା ଏଠି କୋଉଠି ନା କୋଉଠି ଯଦି କଥା କହିବି ବିଜୟଲକ୍ଷ୍ମୀ, ଯେ ଡିମ୍ପଲଙ୍କ ଅଡୁଆ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ତାଙ୍କର ଜେଜେମା, ଯିଏକି ସୁମିତଙ୍କ ଜେଜେମା ଏବଂ ସୁମିତଙ୍କ ମା, ଯଦି ବା ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଯେ ସେମାନେ ଗୃହବନ୍ଦୀ ହୋଇ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ସବୁ ମୌଳିକ ସମସ୍ୟାରୁ ନିଜକୁ ବଞ୍ଚିତ କରି ରଖିଛନ୍ତି। ତ ଡିମ୍ପଲ୍ ଯେହେତୁ ଧାରଣାରେ ବସିଛି, ତେଣୁ ସେ ଅସୁବିଧାର ସମ୍ମୁଖୀନ। ଏଇଠି ଗୋଟେ ମାମଲା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଗେଟ୍ ଭାଙ୍ଗିକି ପଶିଲେ, ସେତେବେଳେ ଡିମ୍ପଲଙ୍କ ଶ୍ୱଶୁର ମଧ୍ୟ ପ୍ରମୋଦ ସାହୁ, ଯିଏକି ସିଏ ମଧ୍ୟ ଥାନାର ଦ୍ୱାର ଥାନାକୁ ଯାଇ ତା ଥାନାରେ ଅନଲାଇନରେ ସେ ଦିଟା କେସ୍ ରେଜିଷ୍ଟ୍ରେସନ କରିଛନ୍ତି, ଅନ୍ୟପଟେ ମାନବାଧିକାର କମିଶନକୁ ମଧ୍ୟ ଜଣେଇଛନ୍ତି। ତ ଏଇଠି କୋଉଠି ନା କୋଉଠି ଡିମ୍ପଲ୍ ପ୍ରତି ଧୀରେ ଧୀରେ ଅଡୁଆ ବଢୁଛି ଏବଂ ତାର ଫଳସ୍ୱରୂପ ସେ ଆଜି ସେ ଗତକାଲି ମଧ୍ୟରାତ୍ରିରେ ଗୋଟେ ଭିଡିଓ ଜାରି କରିଛନ୍ତି ଯେ ସିଏ ପୁରା ଭାଙ୍ଗି ପଡିଛନ୍ତି, ତାକୁ ଉଠେଇବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କ ନାଁରେ ମାମଲା ରୁଜୁ କରାଯାଉଛି।
ତ ଏଠି ଗୋଟେ କଥା ହଉଛି ଯେ ଏତେ ଦିନ ମାସେ ଉପରେ ବିତିଗଲାଣି, ସେ ଧାରଣାରେ ବସି ରହିଛନ୍ତି, କୌଣସି ସମାଧାନ ବାଟ ବାହାରି ପାରୁନି। ତେଣୁ ସେ ଡିମ୍ପଲ୍ ଅନୁରୋଧ କରିଛନ୍ତି ସୁମିତକୁ, ସୁମିତ ମତେ ଆସି ନେଇଯାଅ, କିଏ ଜାଣିଛି କାଲି ମୋ ମୁଣ୍ଡକୁ ଯଦି କିଛି ଜୁଟିଯାଏ, ମରଣ, ଯଦି ମୁଁ କିଛି ସୁଇସାଇଡ କରିଦିଏ କିମ୍ବା କୌଣସି କରିଦିଏ, ତେଣୁ ସେଥିପାଇଁ ଆଉ ଡିମ୍ପଲ୍ ରହିବ ନାହିଁ। ତେଣୁକରି ଏଠି କୋଉଠି ନା କୋଉଠି ସୁମିତକୁ ବୁଝିବା କଥା ଏବଂ ଅତ୍ୟନ୍ତ ପକ୍ଷେ ତାକୁ ନେଇକରି କିଛି ସମାଧାନ।
ନିଶ୍ଚୟ, କିନ୍ତୁ ସୁମିତ ମଧ୍ୟ ଅନ୍ୟପଟେ ଇଏ ବାଧ୍ୟବାଧକତାର ସହିତ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି ଏବଂ ଅନ୍ୟପଟେ ଡିମ୍ପଲ୍ ମଧ୍ୟ ବର୍ତ୍ତମାନ ସମୟରେ ଏକଦମ ଭାଙ୍ଗି ପଡ଼ିଥିବା ନଜର ଆସୁଛି। ଯେଉଁଭଳି ଭାବରେ ସେ ଭିଡ଼ିଓ ଜାରି କରିଛନ୍ତି, ଯେଉଁ କଥା ଗୁଡ଼ିକ କହିଛନ୍ତି, ସେସବୁ କେବଳ ଏଇଟା ତ ସେମାନେ ଅନ୍ୟମାନଙ୍କ ପାଇଁ ନୁହେଁ, କେବଳ ସୁମିତଙ୍କ ପାଇଁ ହିଁ ସେ କଥା ଗୁଡ଼ିକ କହିଛନ୍ତି। ସୁମିତଙ୍କ ପାଖରେ କଥା ଗୁଡ଼ିକ ଯଦି ପହଞ୍ଚୁଛି, ତାଙ୍କ ଉପରେ ହିଁ ଏସବୁ କିଛି ନିର୍ଭର କରୁଛି, ତାଙ୍କୁ ସେ ଗ୍ରହଣ କରିବେ କି ନାହିଁ।
ନିହାତି ଭାବରେ ଏଇ କଥା ହଉଛି, ଦେଖନ୍ତୁ ଗୋଟେ କଥା ହଉଛି ସୁମିତ ଯେଭଳି ଭାବରେ ସେ ବି ତାଙ୍କର ମତ ରଖୁଥିଲେ ଯେ ଯାହା ବି ହଉନା କାହିଁକି ସେ ତାଙ୍କ ପରିବାର ବର୍ବାଦ ହେଇଯାଇଛି, ଏଇ ଧାରଣା ସାରା ଦୁନିଆ ଜାଣିଲା, ଏଇ ଧାରଣାରେ ସମସ୍ତେ ସେମାନେ ମର୍ମାହତ, ସେମାନେ ଦୁଃଖରେ ଅଛନ୍ତି ଏବଂ ତାଙ୍କ ପରିବାର ଉପରେ ପରିବାର ମାନ ଇଜ୍ଜତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେଣୁ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଡିମ୍ପଲକୁ ଆଉ ଗ୍ରହଣ କରିବେ ନାହିଁ, କାହିଁକି ନା ସେ କହୁଥିଲେ ଯଦି ସମସ୍ୟା ଥିଲା ତାହେଲେ ସମାଧାନର ବାଟ ବାହାରି ପାରିଥାନ୍ତା, କିନ୍ତୁ ଏଭଳି ଆକ୍ରୋଶ ଭାବେ ଏଭଳି ଭାବରେ ଜୋର ଜବରଦସ୍ତ ଘରେ ଧସେଇ ପଶିବା, ଜୋର ଜବରଦସ୍ତ ଭାବେ ଧାରଣାରେ ବସିବା, ଏହାକୁ ସମାଧାନର ବାଟ ନୁହେଁ। ତେଣୁ ସୁମିତ ବୋଧେ ଯାହା କହୁଥିଲେ ଯେ ଯାହା ବି ହେଇଗଲେ ପଛେ ସିଏ ଆଉ ତାଙ୍କୁ ଏଇ ଜନ୍ମ ନୁହେଁ ସାତ ଜନ୍ମ ମଧ୍ୟ ଗ୍ରହଣ କରିବେ, ସେ ବାରମ୍ବାର ଏ କଥା କହୁଛନ୍ତି। ତ ଏଠି କୋଉଠି ନା କୋଉଠି ସେ ଗ୍ରହଣ କରିବାକୁ ଚାହୁଁନାହାନ୍ତି ଏବଂ ଇଏ ଡିମ୍ପଲ୍ ଯେ ଜୋର ଜବରଦସ୍ତ ଚାହୁଁଛନ୍ତି ଯେ ମତେ ଗ୍ରହଣ କରାଯାଉ, ନହେଲେ ମୁଁ ମରିଯିବି ପଛେ ଏଠୁ ହଟିବି ନାହିଁ। ତେଣୁ ନିହାତି ଭାବରେ ସମାଧାନର ବାଟ ବାହାରି ପାରୁନି। ଏପଟେ ଜନତା ଏଇ
ନିଶ୍ଚିତ ଭାବରେ ଇଏ ଗୋଟେ ପଟେ ସମାଧାନର ବାଟ ବାହାରି ପାରୁନି ଏବଂ ମାମଲା ବର୍ତ୍ତମାନ କୋର୍ଟରେ ଯେହେତୁ ବିଚାରାଧୀନ ରହିଛି, ତା ସହିତ ଡିମ୍ପଲଙ୍କର ଧାରଣା ମଧ୍ୟ ମାସରେ ଉର୍ଦ୍ଧ୍ୱ ହେଲାଣି, ସେ ମଧ୍ୟ ବସି ରହିଛନ୍ତି ନିଜ ଜିଦ୍ରେ। ପରବର୍ତ୍ତୀ ସମୟରେ ଘଟଣା କ'ଣ ମୋଡ଼ ନେଉଛି ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।